ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଆମେ ବାହାରିଛୁ ଠାକୁର ରଥକୁ ପଳେଇ ଆସିବେଣି, ଆଉ ଦର୍ଶନ କରିବୁ ଆଉ ଭୋଗ କରିକି ଆସିବୁ। ତାପରେ ଆମର କାଲି ସକାଳେ ଠାକୁରଙ୍କର, ଆଜି ମାନେ କାଲି ସକାଳେ ରଥ ଟଣା ହେବ। ଚାଲନ୍ତୁ ଯିବା, ଦେଖିବି। ମୁଁ ତ କେବେ ଦେଖିନି କେମିତି କ'ଣ ରଥରେ ଠାକୁର ଦେଖାଯାଉଛନ୍ତି। ଚାଲନ୍ତୁ ଯିବା। ରାସ୍ତା କେତେ ଭିଡ଼, ପଛକୁ ପଛ ଗାଡ଼ି ଲାଗିଗଲେଣି। ଭିଡ଼, ବାପରେ ବାପ! ଏଇଠୁ ଦେଖିବା କି ପୁଅର ଖେଳଣା ଭାଇ, ଚାଲ ଆସିଲା ବେଳକୁ।
ଖୁବ୍ କମ୍ ସମୟ ଭିତରେ ଆମେ ସଭାପତିଙ୍କର ଅନୁମତି ନେଇ ମଞ୍ଚ ପରିଚାଳନା ଆରମ୍ଭ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପୂଜା ପାଉଛନ୍ତି। ହାତ ଅଧା ଥିଲେ ମଧ୍ୟ ସେ ସମସ୍ତଙ୍କୁ, ତେଣୁ ସେ ଜଗନ୍ନାଥ ସ୍ୱାମୀ ସିଂହଦ୍ୱାର ନେଇ 22 ପାହାଚ ନେଇ ଶ୍ରୀମନ୍ଦିର ବସି ଜଗନ୍ନାଥ ବଡ଼ ବଡ଼ କରୁଛନ୍ତି। ପ୍ରଭୁ, ମୁଁ କ'ଣ ଦେଖିବାକୁ ଆସିଛି, ତମେ ତ ସାରା ଜଗତକୁ ଦେଖୁଛ। ଏ ଯୋଉ ଭାବ, ଭକ୍ତ ଆଉ ଭଗବାନଙ୍କର ଯୋଉ ଭାବ, ଆଜି ସେ ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି ସେଇ ପ୍ରଭୁଙ୍କର ଘୋର ଘୋର ନାଦ, ଜୟ ଜୟନାଦ ଶବ୍ଦରେ ସମସ୍ତେ ଆଜି ଆନନ୍ଦରେ କହି ଉଠୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ଭଲରେ ରୁହ ଆଉ ନାଥ ବଡ଼
ଭଲ ଯାଉଛି ଠାକୁରଙ୍କ ଦର୍ଶନ।
ଯେମିତି ପୁରୀରେ ଆଜି ଲୋକମାନଙ୍କ ସମାଗମ ହୋଇଥିଲା ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦେବୀ ସୁଭଦ୍ରାଙ୍କୁ, ତା ସହିତ ବଡ଼ ଭାଇ ବଳିଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ। ଭକ୍ତମାନଙ୍କ ଗହଣରେ ଜଗନ୍ନାଥ ଆଜି ନାଚିବେ, ନଚେଇବେ, କି ଭାବ! ତେଣୁ ଯେତେବେଳେ ଜଗନ୍ନାଥ ହସି ଦିଅନ୍ତି, ସେ ଯେଉଁ ନାଲି ଓଠ, ପାନ ଖାଇଥିବାରୁ ସେ ଓଡ଼ିଶାର ବଡ଼ ଠାକୁର, ତେଣୁ ପାନ ବହୁତ ଖାଆନ୍ତି। ତ ତାଙ୍କୁ ମଧ୍ୟ ପାନ
ଏଇଠି ପୁରା ଫାଙ୍କା ଅଛି, ଠିଆ ହବ, ଫଟୋ।
ସମ୍ରାଟ ଭଗବାନଙ୍କ ଆଶାରେ ସେ ପାନ ଠାକୁର, ମନୁଆ ଠାକୁର। ସେ ମନ ହୋଇଥିଲେ ଅନେକ କିଛି ଯାଚି ଦିଅନ୍ତି, ଆଉ ଯଦି ମନ ନାହିଁ, ସେ ରସାତଳଗାମୀ କରିଦିଅନ୍ତି। ତେଣୁ
ଖୁବ୍ କମ୍ ସମୟ ଭିତରେ ଆମେ ମଞ୍ଚ ପରିଚାଳନା କରିବୁ।
ଫଙ୍କସନ୍ ବି ହେଉଛି।
ଆଉ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ, ସେଥିପାଇଁ ଜଗନ୍ନାଥ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଦୀପ, ଫୁଲ, କର୍ପୂର, ଭୋଗ।
ହ୍ୟାଲୋ।
ଗାଡ଼ି ବହୁତ ଦୂର। ଏ ବାବା ଫୋନ୍ କରୁଛନ୍ତି ବାର ବାର ମ। ଚାଲ ଚାଲ, କଥା ହେଇଯା। ବହୁତ ଭିଡ଼। ଠାକୁରଙ୍କୁ ବଢ଼ିଆ ଦର୍ଶନ ହେଲା, ବଢ଼ିଆ ଲାଗିଲା।
ମାନ୍ୟବର ଉପଜିଲ୍ଲାପାଳ।
Good morning. ମୁଁ ପୁରା ମାତାଜୀ ହେଇଯାଇଛି ଝାଳରେ। 2 ମାସ 2.5 ମାସ ପରେ, 2 ମାସ 2.5 ମାସ ପରେ ଝିଅର ସ୍କୁଲ ଆଜି ଖୋଲିଛି। ମୁଁ ପୁରା ଗୋଟା ଝାଳ ହେଇଯାଇଛି। ପୁଅ ବି ଉଠି ପଡ଼ିଲାଣି। ଆଉ ସକାଳୁ ସକାଳୁ ରୋଷେଇ ସରିଗଲାଣି। ଭାତ ଏଠି, ଆଉ ଏଠି ଚିଲି ପନିର ହେଇଛି। ଝିଅ ବସିକି ଖାଉଛି।
ପଛଆଡୁ ଦେଖଉନୁ।
ମଧ୍ୟ ପଳେଇଯାଇଛି। ବସିକି ଝିଅ ଖାଉଛି। ସ୍କୁଲ ରେଡ଼ି ହେଇଗଲାଣି। ଛୁଟି ପରେ ଆଜି ଫାଷ୍ଟ ସ୍କୁଲ। ତାକୁ ତ ଭାରି ମଜା ଲାଗୁଛି, କାରଣ ପାଠ ସାଠ ତ ନାହିଁ, ଖାଲି କେମିତି ଯିବ, ସାଙ୍ଗସାଥିରେ ଖେଳିବ, ମସ୍ତି କରିବ। ଭାତ ଡାଲିଟା ହେଇଗଲାଣି, ଆଣୁଛି ସେ।
ଆଉ ଚିଲି ପନିର ଖାଉଛି।
ମୋ ଫେଭରେଟ୍ ଜିନିଷ।
ବାହାରି ପଡ଼ିଲାଣି ସ୍କୁଲ।
ଭାରତ ମାତା ପାଖରେ ଠିଆ ହେବି, ସେ ଆସିବ।
ହଉ ହଉ, ଚାଲ। ଛୁଟି ପରେ ପ୍ରଥମ ସ୍କୁଲ ତ ଯାଉଛି, ତାକୁ ଟିକେ ଛାଡ଼ି ଦେଇକି ଆସିବି। ଆଉ କ'ଣ ସେଠି ସିଷ୍ଟମେଟିକ୍, କେତେ ପିଲା ଆସୁଛନ୍ତି, କ'ଣ କରୁଛନ୍ତି। ଏତେ ଗରମ ହେଉଛି ଯେ ସେଥିରେ ବି 10ଟାରୁ 4ଟା କରିଛନ୍ତି। ଏଇ ମୋବାଇଲଟା ରଖନେ, ଯାଉଛି ତାକୁ ଛାଡ଼ିକି ଆସେ। ରାସ୍ତା ଏତେ ଅଣଓସାରିଆ ହେଇଯାଇଛି, କେମିତି ଏଥିରେ ଛୁଆ ସବୁ ଆସିବେ? ମୁଁ ଆସିଲି ବୋଲି ଜାଣିଲି ନା, ନହେଲେ ସେ ଏକୁଟିଆ ଏକୁଟିଆ ଆସିଥିଲେ ସେ ଜାଣି ବି ପାରିନଥାନ୍ତି। ହଁ, କେମିତି ବଦମାସ ଲୋକ ଗୁଡ଼ା। ପହଞ୍ଚିଗଲାଣି ତା ସ୍କୁଲରେ, ଛାଡ଼ିକି ଆସିଗଲି ତାକୁ। ଏ ରାସ୍ତା ଯେଉଁ ଭଳିଆ କରିଛନ୍ତି, ଏକୁଟିଆ ଛାଡ଼ିବା ଭାରି କଷ୍ଟ। ରାସ୍ତା ସାରା ସବୁ ତାର ଏମିତି ଲମ୍ବେଇକି ସବୁ ପକେଇଛନ୍ତି। କେଉଁଠି ଆଜି ସର୍ଟ ଫର୍ଟ ହେବ, ଛୁଆ କରେଣ୍ଟ ଖାଇବ। ଘରେ ଥିବେ, ବଦମାସ ହେଉଥିବେ, ହେ ସ୍କୁଲ କେବେ ଖୋଲିବ ପଳାନ୍ତା କି। ଆଉ ସ୍କୁଲ ଖୋଲିଗଲେ, ଆଖିରୁ ଦୂର ହେଇଗଲେ ଭାରି କଷ୍ଟ ହେଉଛି। କ'ଣ ଭଲ ମନ୍ଦ, ସୁବିଧା ଅସୁବିଧା।
ଗାଡ଼ି ପଳେଇଲାଣି।
ଗରମ ଯେଉଁ ଭଳିଆ ହେଉଛି, ଛୁଆ ସବୁ ଯାଉଛନ୍ତି ସ୍କୁଲ। ମନଟା ଭଲ ଲାଗୁନି। ଯେଉଁ ଭଳିଆ ରାସ୍ତା ହେଇଛି, ସେ ଛୁଟି ହେଲା ବେଳକୁ ଯେଉଁ ଭଳିଆ ଦୌଡ଼ା ଝାମ୍ପଡ଼ା ହେବେ, କେଉଁଠି ଯଦି ହାମ୍ବୁଡ଼େଇକି ପଡ଼ିଯିବେ ନା, ଗୋଡ଼ ହାତ ଅବସ୍ଥା ରହିବନି। ସ୍କୁଲରୁ ଆସିକି ପହଞ୍ଚିକି ପୁରା ଥକି ଯାଇଛି। ଏଇ ଥଣ୍ଡା ହେଇଯାଉଛି ପୁରା, ଅଭ୍ୟାସ ନାହିଁ ନା, 2-2.5 ମାସ ହେଲାଣି ଛୁଟି ହେଇଯାଇଥିଲା, ଥକି ଯାଇଛି। ଦେଖା, ପୁରା ଥକି ଯାଇଛି। ଆଜି ଏତେ ବର୍ଷା ଯେ ଝିଅ ସ୍କୁଲରୁ ଆସୁ ଆସୁ ପୁରା ବର୍ଷା ମାଡ଼ି ଆଇଲା। ଆଉ ବର୍ଷା ପାଗରେ ତ ଇଚ୍ଛା ହୁଏ ଖାଇବା ପାଇଁ ପକୁଡ଼ି, ବରା। ବରା ପାଇଁ ବିରି ବଟା ହେଇକି ରଖା ହେଇଛି। ଛୋଟିଆ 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 କରିଦେଉଛି, ଖାଇବେ ସବୁ। ସମସ୍ତେ ଦି ଦିଟା ଖାଇଦଉ। କ'ଣ ହେଲା?
ଗରମ।
ଥଣ୍ଡା କରି ଖାଉନୁ, ଗରମ ଗରମ ଖାଇଗଲାଣି। କେମିତି ଗରମ ଗରମ ଖାଉଛି।
ବରା ଚୋର, ପକୁଡ଼ି ଚୋର।
ବରା ଚୋର। ଘରକୁ ଆଇଲା ବରା ଚୋର। ସନ୍ଧ୍ୟା ହେଇଗଲାଣି, ସେଠି ଯାଇକି ହନୁ କ'ଣ କହିବୁ? ବର୍ଷା ଅନ୍ଧାର ରାତିରେ ହନୁ ଆସିକି ପହଞ୍ଚିଗଲେ। ଆଉ ବରା ଛଣା ସଇଲାଣି, ସବୁ ବସିକି ବରା ମାଡ଼ କରୁଛନ୍ତି। ଛାଣିଦେଲି, ବସିକି କପା କପ୍ ଖାଇ ପକଉଛନ୍ତି ବର୍ଷା ପାଗରେ। ଆଉ ଗିନା ଶେଷ, ଆଉ ନାହିଁ।